ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବାରିପଦା ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗ। ରିପୋର୍ଟ ତଲବ କଲେ ରାଜ୍ୟପାଳ ଗଣେଶୀଲାଲ। 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଏବଂ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ବିଜେପି ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନ୍ କଲେ ମୁଖ୍ୟମନ୍ତ୍ରୀ ବୋମାଇ। ୟେଦିୟୁରପ୍ପାଙ୍କ ଦାବି, ସରକାର ଗଢ଼ିବ ବିଜେପି। କଂଗ୍ରେସ ପାଇଁ ମାରାଥନ ପ୍ରଚାର କଲେ ପ୍ରିୟଙ୍କା ଗାନ୍ଧୀ। ମଣିପୁର ହିଂସାର ପ୍ରଭାବ। ଇମ୍ଫାଲରୁ କୋଲକାତାକୁ ବିମାନ ଭଡ଼ା ଛୁଇଁଲା 30,000। ସାଧାରଣ ବିମାନ ଭଡ଼ାଠାରେ 8 ଗୁଣା ଅଧିକ। ତଥାପି ଅପେକ୍ଷାରତ ଯାତ୍ରୀ। ଅଶାନ୍ତ ମଣିପୁରରେ ଫସିଥିବା ଯାତ୍ରୀ ଘରମୁହାଁ ହେଉଥିବାରୁ ଆକାଶ ଛୁଆଁ ହୋଇଛି ବିମାନ ଦର। ରାଜସ୍ଥାନରେ ବାୟୁସେନା ଯୁଦ୍ଧ ବିମାନ ଦୁର୍ଘଟଣାର ତଦନ୍ତ ଜାରି। ଯାନ୍ତ୍ରିକ ତ୍ରୁଟିରୁ ଅଘଟଣ ଘଟିଥିବାର ଆଶଙ୍କା। ହନୁମାନଗଡ଼ରେ ଘର ଉପରେ ମିଗ୍-21 ବିମାନ ଗଳି ପଡ଼ିବାରୁ ଯାଇଛି 3 ଜଣ ମହିଳାଙ୍କ ଜୀବନ, 3 ଆହତ। ପାରାଚୁଟ୍ରୁ ଓହ୍ଲାଇ ଅଳ୍ପକେ ବର୍ତ୍ତିଗଲେ ପାଇଲଟ। ଦିନକ ପରେ ଝାରସୁଗୁଡ଼ା ଭୋଟ। ଇଭିଏମ୍ ଏବଂ ଅନ୍ୟ ସରଞ୍ଜାମ ଧରି ମତଦାନ କେନ୍ଦ୍ର ମୁହାଁ ପୋଲିଂ ପାର୍ଟି। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷାରେ 7 କମ୍ପାନୀ କେନ୍ଦ୍ରୀୟ ବଳ ସହିତ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ। ରାଜ୍ୟର ପ୍ରକୃତ ଶାସନ କାହା ହାତରେ? ବିଜେପି ପରେ ଖୋଦ୍ ଶାସକ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଖୋଲିଲେ ଶାସନ ବ୍ୟବସ୍ଥାର ଗୁମର। କହିଲେ କିଛି ଜାଣୁନାହାନ୍ତି ମନ୍ତ୍ରୀ। ଏପଟେ ଧର୍ମେନ୍ଦ୍ରଙ୍କ ଶଶିକଳା ସିଣ୍ଡ୍ରୋମ ମନ୍ତବ୍ୟକୁ ଭିତ୍ତିହୀନ ବୋଲି କହିଲା ବିଜେଡି। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେବ ଲଘୁଚାପ। ବାଂଲାଦେଶ କିମ୍ବା ମିଆଁମାର ମୁହାଁଇବାର ସମ୍ଭାବନା। ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ପ୍ରଭାବର ସୂଚନା ନଥିବା ସ୍ପଷ୍ଟ କଲା ଆଇଏମ୍ଡି। କାଲିଠାରୁ ରାଜ୍ୟରେ ତାତି ଆହୁରି ବଢ଼ିବା ନେଇ ସତର୍କ କଲେ ଏସ୍ଆର୍ସି। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ମହିଳା ନିଖୋଜ ସମସ୍ୟା। ଏନ୍ସିଆରବି ତଥ୍ୟରୁ ମହିଳା ନିଖୋଜ କ୍ଷେତ୍ରରେ ଦେଶର 4 ନମ୍ବର ସ୍ଥାନରେ ଓଡ଼ିଶା। ଏବେ 19,715 ମହିଳାଙ୍କର ମିଳୁନାହିଁ ଖୋଜ ଖବର। ଉଦ୍ଧାର କ୍ଷେତ୍ରରେ ମଧ୍ୟ ପଛୁଆ।